ନମସ୍କାର ବନ୍ଧୁଗଣ, ଦେଖନ୍ତୁ, ବହୁତ ଜଣ ଭିଡ଼ିଓରେ କମେଣ୍ଟ କରୁଥିଲେ, ସାର୍, ଆମେ କେଉଁ ଏରିଆରେ ପକେଇଲେ ବା କେଉଁ ଏରିଆରେ ଆମେ ଆପ୍ଲାଏ କଲେ ଜଲ୍ଦି ସିଲେକ୍ଟ ହେବା ଏବଂ ଜିଡିଏସ୍ର ଗତ ବର୍ଷର କଟ୍ ମାର୍କ କେଉଁ ଏରିଆରେ କେତେ ଥିଲା, ତ ତା ପାଇଁ ଗୋଟେ ପାର୍ଟିକୁଲାର ଭିଡ଼ିଓ କରିବା ପାଇଁ। ତ ମୁଁ ତାଙ୍କ ରିକ୍ୱେଷ୍ଟରେ ଏହି ଭିଡ଼ିଓଟି ତିଆରି କରିଛି। ତ ଯେଉଁମାନେ ଜିଡିଏସ୍ରେ ଜଲ୍ଦି ଜଲ୍ଦି ସିଲେକ୍ଟ ହେବା ପାଇଁ ଚାହୁଁଛନ୍ତି, ଭିଡ଼ିଓଟିକୁ ପୁରା ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ଯାହାଫଳରେ ଆପଣ ସବୁକିଛି ଡିଟେଲ୍ସ ବୁଝିପାରିବେ। ତ ଦେଖନ୍ତୁ, ଇଏ ରହୁଛି ଗତ ବର୍ଷର କଟ୍ ଅଫ୍ ମାର୍କର ଲିଷ୍ଟ। ତ ସାଇଡ଼୍ରେ ସବୁ କ'ଣ ନା ଡିଭିଜନର ନାଁ ଦେଇଛି, କେଉଁ ଏରିଆରେ କେତେ ପରସେଣ୍ଟ ଗତ ବର୍ଷ ନିଆଯାଇଥିଲା। ତ ପ୍ରଥମେ ଯେଉଁଟା ରହିଛି ଆସ୍କା। ଆସ୍କା ଡିଭିଜନରେ ଯଦି ଆପଣ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କର ମିନିମମ୍ଟା ଆପଣ ଦେଖନ୍ତୁ, 75% ଉପରକୁ ଯଦି ଥିବ ମାର୍କ, ତ ବହୁତ ଚାନ୍ସେସ୍ ରହିଛି ଆପଣ ଆସ୍କାରେ ସିଲେକ୍ଟ ହେଇପାରିବେ। ସେକେଣ୍ଡରେ ବ୍ରହ୍ମପୁର। ବ୍ରହ୍ମପୁରରେ ଯଦି ଆପଣଙ୍କର 79% ଉପରକୁ ରହିଛି, ତାହେଲେ ଚାନ୍ସେସ୍ ରହିବ ଏ ବର୍ଷ ଆପଣ ନିହାତି ସିଲେକ୍ଟ ହେବା ପାଇଁ। ତାପରେ 3 ନମ୍ବର ରହିଛି ବିଜି ଡିଭିଜନ, ଯେଉଁଠି 92% ଗତ ବର୍ଷ ଯାଇଥିଲା। ଏ ବର୍ଷ ଯଦି ବି 92% ଉପରକୁ ଆପଣଙ୍କର ଅଛି, ତାହେଲେ ଆପଣ ସେ ଏରିଆରେ ପକାନ୍ତୁ। ଓକେ, କୌଣସି ଅସୁବିଧା ନାହିଁ। ଯଦି ଆପଣଙ୍କ 92ରୁ କମ୍ ଅଛି, କୌଣସି ଅସୁବିଧା ନାହିଁ, ଆପଣ ପକାଇ ପାରିବେ ବା ସିଲେକ୍ସନ୍ ସେଠି ଚାନ୍ସେସ୍ ବହୁତ ଅଳ୍ପ ରହିବ। ତ ମୁଁ ଯେଉଁ ଯେଉଁ ଏରିଆ କହୁଛି, ତ ସେସବୁ ଏରିଆରେ ମାର୍କ ହିସାବରେ ଆପଣ ଆପ୍ଲାଏ କରନ୍ତୁ। ତାପରେ ଦେଖନ୍ତୁ, କଳାହାଣ୍ଡି ରହିଛି। କଳାହାଣ୍ଡିରେ ଗତ ଥର ଯାଇଥିଲା 80%। ତ ଯଦି ଆପଣଙ୍କର 80% ଉପରକୁ ଅଛି, କଳାହାଣ୍ଡିରେ ଆପ୍ଲାଏ କରନ୍ତୁ। ତାପରେ ଦେଖନ୍ତୁ, ରହିଛି କୋରାପୁଟ। କୋରାପୁଟରେ ଗତ ବର୍ଷ ଯାଇଥିଲା 83, ଫୁଲବାଣୀରେ ଯାଇଥିଲା 84, ରାୟଗଡ଼ାରେ ଯାଇଥିଲା 82, ବାଲେଶ୍ୱରରେ ଯାଇଥିଲା 78। ମାନେ ଦେଖନ୍ତୁ, ମୁଁ ଯେଉଁ ସବୁ ମାର୍କ କହିଲି, ଯଦି ଆପଣଙ୍କର ସେହି ମାର୍କରୁ ଅଧିକ ଅଛି, ବହୁତ ଭଲ କଥା। ମାନେ ଆପଣଙ୍କର 90% ଚାନ୍ସ ରହିବ ଆପଣ ସିଲେକ୍ଟ ହେଇଯିବେ। ଏଣ୍ଡ ଯଦି ଅଳ୍ପ ବି ଅଛି, ତ ଆପଣଙ୍କର 50-50% ଚାନ୍ସ ରହିବ, ହେଇ ବି ପାରେ, ମେ ବି ନ ହେଇପାରେ। ତ ମୁଁ ଯେଉଁ ଯେଉଁ ଏରିଆ କହୁଛି, ଆପଣ ସେଇ ସବୁ ଏରିଆରେ ଆପ୍ଲାଏ କରନ୍ତୁ। ମାନେ ଯେଉଁଠି ମୁଁ ଅଳ୍ପ ଅଳ୍ପ ମାର୍କ କହୁଛି, ଆପଣ ସେଇ ଏରିଆରେ ଆପ୍ଲାଏ କରନ୍ତୁ। ତାପରେ ରହିଛି ଭଦ୍ରକରେ ଯାଇଥିଲା 86, ଭୁବନେଶ୍ୱରରେ ଯାଇଥିଲା 78। ତ ଭୁବନେଶ୍ୱରରେ ବି ଆପଣ ଆପ୍ଲାଏ କରିପାରିବେ। ଅଳ୍ପ ସବୁଠୁ ଦେଇଛି ଯେଉଁଟା ଭୁବନେଶ୍ୱରରେ, ତ 78 ଆପଣ ଭୁବନେଶ୍ୱର ବି ଆପ୍ଲାଏ କରନ୍ତୁ, କିଛି ଅସୁବିଧା ନାହିଁ। ତାପରେ ଦେଖନ୍ତୁ, କଟକରେ ସିଟି ଯେଉଁ ଅଛି, ସିଟିରେ ଗତ ଥର ଯାଇଥିଲା 84, ନର୍ଥ ସିଟିରେ ଯାଇଥିଲା 80 ଏବଂ କଟକ ସାଉଥ୍ ସିଟିରେ ଯାଇଥିଲା 89। ତ ଯେଉଁ ସବୁ ମାର୍କ କହୁଛି ନା, ସେହି ମାର୍କ ଯଦି ଅଧିକ ଅଛି, ଭଲ କଥା। ଅଳ୍ପ ବି ରହିଛି, ତାହା ବି ଭଲ କଥା, ଆପଣ ଆପ୍ଲାଏ କରିପାରିବେ। ଯେ ଆପଣଙ୍କର 80ରୁ କମ୍ ଅଛି, 70ରୁ କମ୍ ଅଛି, 60ରୁ କମ୍ ଅଛି, ଆପଣ ଆପ୍ଲାଏ କରିପାରିବେନି, ସେମିତି କିଛି କଥା ନାହିଁ। ଆପଣ ଆପ୍ଲାଏ କରିପାରିବେ। ବଟ୍ ମୁଁ ଏଠି ଦେଉଛି ହିଣ୍ଟ, ମୁଁ ଆପଣଙ୍କୁ ଦେଉଛି ଯେ ଆପଣ କେଉଁଠି ଆପ୍ଲାଏ କରିଲେ କେତେ ମାର୍କ ଆପଣଙ୍କର ହିସାବରେ ଆପଣ ଯଦି ଆପ୍ଲାଏ କରୁଛନ୍ତି, ତାହେଲେ ଆପଣ ସିଲେକ୍ଟ ହେଇପାରିବେ। ଦେଖନ୍ତୁ, ମୟୂରଭଞ୍ଜରେ 82, ପୁରୀରେ 83, RMSN ଡିଭିଜନରେ ଆପଣଙ୍କର 86 ଯାଇଥିଲା ଗତ ଥର, ବଲାଙ୍ଗୀରରେ ଯାଇଛି 80, ଢେଙ୍କାନାଳରେ ଯାଇଛି 83, କେନ୍ଦୁଝରରେ ଯାଇଛି 84। ତ ଏମିତି କିଛି ମାର୍କ କଟ୍ ଅଫ୍ ଯାଇଥିଲା। ଏଣ୍ଡ ତାପରେ ଦେଖନ୍ତୁ, RMSK ଡିଭିଜନରେ ବି ଯାଇଥିଲା 83, ସମ୍ବଲପୁରରେ 83, ସୁନ୍ଦରଗଡ଼ରେ 84। ମାନେ ଦେଖନ୍ତୁ, ପ୍ରାୟ 80 ଉପରକୁ ଯାଇଛି ପ୍ରାୟ, ନହେଲେ 70 ଉପରୁ ବି। ଯେଉଁଟା ଷ୍ଟାର୍ଟିଂଟା ରହିଛି 70, ଗତ ଥର 70। ଆପଣଙ୍କର ଦେଖନ୍ତୁ, 70% ଯଦି ମାର୍କ ଅଛି ନା, ତାହେଲେ ଆପଣଙ୍କର 70% ଚାନ୍ସେସ୍ ଆପଣଙ୍କର ସିଲେକ୍ଟ ହେବାର ଅଛି। ଓକେ, ଯଦି ଆପଣଙ୍କର 80% ମାର୍କ ଅଛି, ତାହେଲେ 80% ଚାନ୍ସେସ୍ ଆପଣଙ୍କର ସିଲେକ୍ଟ। ଆଉ ଯଦି ଯେଉଁମାନଙ୍କର 90 ଉପରକୁ ଅଛି ନା, 90 ଉପରକୁ, ସେମାନଙ୍କର ପୁରା 90ରୁ 100% ଚାନ୍ସେସ୍ ସେମାନେ ପୋଷ୍ଟାଲରେ ସିଲେକ୍ଟ ହେଇପାରିବେ। ଏଣ୍ଡ ଦେଖନ୍ତୁ, ଆପଣ ଦୁଃଖ କରିବେନି ଯେ ମୋର ମାର୍କ କମ୍ ରହିଲା, ମୁଁ ଆପ୍ଲାଏ କରିପାରିବିନି ବା ସିଲେକ୍ଟ ହେଇପାରିବିନି। ତ ସାଇଡ଼୍ରେ ଦେଖନ୍ତୁ, କାଷ୍ଟ ନାଁ ବି ଦେଇଛି, ମାନେ କେଉଁ କାଷ୍ଟରେ କେତେ ପରସେଣ୍ଟ ଗତ ଥର ବି ନିଆଯାଇଥିଲା। ତ ଦେଖନ୍ତୁ, କାଷ୍ଟରେ ବି ଅଳ୍ପ ଅଳ୍ପ ମାର୍କ ରହିବ, ବାକି ଜେନେରାଲ ପିଲାମାନଙ୍କର ଟିକେ ଅଧିକ ମାର୍କ ଦରକାର। ସେମାନେ 80-90% ଯଦି ରଖିଥିବେ, ତାହେଲେ ଯାଇକି ସିଲେକ୍ଟ ହେବେ। ଯଦି ଆପଣ OBC ଅଛନ୍ତି, SC ଅଛନ୍ତି, ST ଅଛନ୍ତି, ବହୁତ ଭଲ କଥା, ଆପଣଙ୍କର କମ୍ ମାର୍କରେ ସିଲେକ୍ସନ୍ ହେଇଯିବ। ତ ପ୍ରଥମେ ମୁଁ ଆପଣଙ୍କୁ କହିବି, ଆପଣ ଏହି ଯେଉଁ ଲିଷ୍ଟଟି ଅଛି, ୟାକୁ ଥରେ ପଢ଼ନ୍ତୁ। ଏହାର ଲିଙ୍କ୍ ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି, PDF link ବି ଦେଇଦେବି, ଆପଣ ଡାଉନଲୋଡ଼୍ କରି ଥରେ ପଢ଼ନ୍ତୁ। ଏବଂ ଆପଣଙ୍କୁ ଲାଗିବ ଯେ ଏହି ଏରିଆରେ କମ୍ ମାର୍କରେ ନିଆଯାଉଛି, ତାହେଲେ ଆପଣ ସେଇ ଏରିଆରେ ଆପ୍ଲାଏ କରନ୍ତୁ। ଏଣ୍ଡ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି, ଆପଣ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିପାରିବେ।